ତ hi guys, welcome to the another video. ତ ଗାଇସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ତ ଗାଇସ୍, ମୁଁ ଆପଣମାନଙ୍କୁ ଆମ ୟୁଥ୍ ମାନଙ୍କର ସବୁଠାରୁ କମଜୋରି କ'ଣ ଜାଣିଛନ୍ତି? ଏଇ ବୟସରେ ଯେଉଁ ମୋର ଏଜ୍, ଆପଣମାନେ ଗେସ୍ କରନ୍ତୁ ମୋର ଏଜ୍ କେତେ ହେଇଥିବ। ତ ଏଇ ଏଜ୍ର ପିଲାମାନେ ଖାସ୍ କରିକି ଯେଉଁଟା ଦେଖିଥାନ୍ତି ନା, ଯେଉଁଟା ତାଙ୍କ ମନକୁ ଇଣ୍ଟରେଷ୍ଟ ଆଣିଥାଏ ନା, ସେଇଟା ହେବା ପାଇଁ ସେମାନେ ବହୁତ ଇଚ୍ଛୁକ ହେଇଥାନ୍ତି, ଇଣ୍ଟରେଷ୍ଟେଡ଼ ହେଇଥାନ୍ତି। କିନ୍ତୁ ସେଇଟା ପ୍ରକୃତରେ ତାଙ୍କର ଟ୍ୟାଲେଣ୍ଟ ନୁହଁ। ମୁଁ ବି ଯେଉଁଟା ଦେଖୁଥିଲି, ଯଦି ମୁଁ ଫୋନ୍ରେ ଇନଷ୍ଟାଗ୍ରାମରେ ସ୍କ୍ରଲ୍ କରୁ କରୁ ଜିମ୍ ଫିଟନେସ୍ ଭିଡ଼ିଓ ଦେଖିଦେଲି ନା, ମୁଁ ବି ଜିମ୍ କରିବି, ଫିଟନେସ୍ କରିବି। ତାପରେ ଆଉ କିଛି ନାହିଁ। ଦେଖନ୍ତୁ, ଆମକୁ ଯିଏ ଯେତିକ ସମୟ ମୋଟିଭେଟ୍ କରିବ ନା, ପଜିଟିଭ୍ କରିବ ନା, ଉତ୍ସାହିତ କରିବ, ଆମେ ସେତିକ ସମୟ ହିଁ ପଜିଟିଭ୍, ମୋଟିଭେଟ୍, ଉତ୍ସାହିତ ହିଁ ରହିବୁ। ଆଉ ସେଇଟା ସରିଗଲା ପରେ ସରିଗଲା ନାହିଁ। ତେଣୁକରି ଏଇଟା ସବୁଠାରୁ କଷ୍ଟ, ନିଜକୁ କେମିତି ଆମେ ମୋଟିଭେଟ୍ କରିବା, ନିଜକୁ ଆମେ ଉତ୍ସାହିତ କେମିତି କରିବା। ମୁଁ ଏଇ ଜିନିଷରେ ମୋର ଟ୍ୟାଲେଣ୍ଟ ଅଛି, ମୁଁ ଏଇ ଜିନିଷ କରିବି, ଯେମିତି ହେଉନା କାହିଁକି, ଯିଏ ମୋତେ ମୋଟିଭେଟ୍ କରୁ ନ କରୁ, ମୁଁ କରିବି ମାନେ କରିବି। ଏଇ ବିଷୟଟା ହିଁ ଆମ ସବୁ ବହୁତ ବଡ଼ କମଜୋରି। ଏଇ ବିଷୟ ହିଁ ଆମକୁ ଆଗକୁ ବଢ଼ିବା ପାଇଁ ଦେଇନଥାଏ। ଆମେ କିଛି ବିଷୟ ଦେଖିକି ମୋଟିଭେଟ୍ ହେଇକି, କିଏ ଜଣେ ଯଦି ଆମ ସାଙ୍ଗସାଥି ଆସିକି "ତୁ ଏଇଟା ଭଲ କରୁଛୁ ବେ, ଏମିତି ହିଁ କରିଚାଲ, ତୁ ବହୁତ ଆଗକୁ ଯିବୁ", ସିଏ ଯଦି କହିଦେଲା, ଆମେ ଦିନେ ଅଧେ କରିଦେବୁ। ସେଇ ଜିନିଷଟା ଯେତେବେଳେ ଆମ ନିଜ ଭିତରୁ ଆସିବ ନା, ଦେନ୍ ଆମେ ନିଜେ କରିବା ଷ୍ଟାର୍ଟ କରିବୁ ନା, ନିହାତି ଆମ ଲାଇଫ୍ରେ ଆମେ କିଛି ନା କିଛି କରିପାରିବୁ। ତ ଗାଇସ୍, ଏଇଟା ହିଁ ଆମ ୟୁଥ୍ ମାନଙ୍କର ବହୁତ ବଡ଼ କମଜୋରି। ଆମେ ନିଜକୁ ମୋଟିଭେଟ୍ କରିପାରୁନୁ, ନିଜକୁ ଆମେ ଉତ୍ସାହିତ କରିପାରୁନୁ, ନିଜ ସେଲ୍ଫ କନଫିଡେନ୍ସକୁ, ନିଜର ଆତ୍ମବିଶ୍ୱାସକୁ ଆମେ ବଢ଼େଇ ପାରୁନୁ। ତ guys, thank you, take care, bye.